ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ସମ୍ବାଦର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜିର ସ୍ୱାଦର ଆଉ ଏକ ନୂଆ ଏପିସୋଡ଼କୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଏକ ମଜାଦାର ଜାଗାକୁ ନେଇକି ଯିବି, ଯେଉଁଠି ଆପଣ ଖୁବ୍ କମ୍ ଦାମରେ ଦେଶୀ ଷ୍ଟାଇଲ୍ KFC ଚିକେନର ମଜା ନେଇପାରିବେ। ହେଲେ ତାହା କେଉଁଠି ଆଉ କେତେ ଦୂର ଆଉ ସେଠିକି ଆପଣ କେମିତି ଯିବେ, ଆସନ୍ତୁ ମୁଁ ଆପଣଙ୍କୁ କହୁଛି। ତ ଦର୍ଶକ ବନ୍ଧୁ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଟୁକୁନା ଭାଇଙ୍କର ଫେମସ୍ ଦେଶୀ KFC style chicken ଦୋକାନ ପାଖରେ। ଏଠି ବହୁତ ଗୁଡ଼ା ଭେରାଇଟି ସେ ରଖୁଛନ୍ତି। ଏଠି ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, ଏଜି ସ୍କୋୟାର ଛକରୁ ଯଦି ଆପଣ ସିଧା ଆସିବେ, ନିକୋ ପାର୍କ ଛକ ପରେ ପରେ ରାଇଟ୍ ସାଇଡ଼୍ ଆପଣ ପାଇପାରିବେ ଦୋକାନକୁ। ଆଉ ଯଦି ଆପଣ ଆଚାର୍ଯ୍ୟ ବିହାର ତରଫରୁ ଆସୁଛନ୍ତି, ତାହେଲେ ସେ ଆଚାର୍ଯ୍ୟ ବିହାର ସିଧା ଆସିବେ, ଆନନ୍ଦ ବଜାର ଛକ କ୍ରସ୍ କରିବେ, ଲେଫ୍ଟ ସାଇଡ଼୍ରେ ହିଁ ଜଷ୍ଟ ଟର୍ନ କରିବେ, କୁନା ଭାଇଙ୍କ ଦୋକାନ ଆପଣ ପାଇପାରିବେ। ତ ଯେମିତିକି ଆପଣ ଦେଖିପାରୁଛନ୍ତି, ଟୁକୁନା ଭାଇଙ୍କର ଦୋକାନ ଖୋଲା ସରିଲାଣି। ବହୁତ ଗୁଡ଼ା ଭେରାଇଟି, ଦୁଇ ତିନିଟି ଭେରାଇଟି ରଖିଛନ୍ତି। ଛୋଟିଆ ସେଟଅପ୍ଟେ ତାଙ୍କର ଅଛି, ତଥାପି ତାଙ୍କର ଡିମାଣ୍ଡ କିଛି କମ୍ ନାହିଁ। ଲେଗ୍ ପିସ୍ ହଉ, ଚିକେନ୍ ନଗେଟ୍ସ ହଉ, ଚିକେନ୍ କଟଲେଟ୍ ହଉ, ଏତିକି ଭେରାଇଟିରେ ବି ତାଙ୍କର ଗରାଖଙ୍କ ସଂଖ୍ୟା କିନ୍ତୁ କିଛି କମ୍ ନାହିଁ। ତେବେ ଅଧିକା କିଛି ଆମେ କହିବା ପୂର୍ବରୁ ହଉ ଆସନ୍ତୁ ଟୁକୁନା ଭାଇଙ୍କ ପାଖରୁ ବୁଝି ନେବା ଟିକେ। ତ ପ୍ରିପାରେସନ୍ ତ ଟୁକୁନା ଭାଇଙ୍କର ଆରମ୍ଭ ହେଇସାରିଲାଣି, କିନ୍ତୁ ଏ ଦୋକାନଟା ସେ କେବେଠୁ ଆରମ୍ଭ କରିଥିଲେ, ଫାର୍ଷ୍ଟ ଏମିତି ହିଁ ବିକ୍ରି କରୁଥିଲେ କି ଅଲଗା କ'ଣ ସେଟଅପ୍ ଥିଲା, ତାଙ୍କୁ ପଚାରି ବୁଝିବା। ଆଚ୍ଛା ଟୁକୁନା ଭାଇ, ଆପଣଙ୍କ ପୁରା ନାଁଟା କ'ଣ?
ଟୁକୁନା ପାତ୍ର।
ଆଚ୍ଛା, ଏଇ ଯେଉଁ ଛୋଟିଆ ଦୋକାନଟା ଆପଣ କରିଛନ୍ତି, ଆପଣ କେତେ ବର୍ଷ ହେଲାଣି ଦୋକାନଟା କଲେଣି?
2016।
ନିଜ ଘରଟା କୋଉଠି?
ନିଜ ଘର ବ୍ରହ୍ମପୁର।
ସେଇଥିପାଇଁ ବୋଧେ ଆପଣ ବ୍ରହ୍ମପୁର ଷ୍ଟାଇଲର ଆଡପ୍ଟ କରିଛନ୍ତି ସବୁ ଜିନିଷ। ଆଚ୍ଛା, ପ୍ରଥମେ କୁହନ୍ତୁ ଏଇ ଆଇଟମ୍ ଗୁଡ଼ା କ'ଣ, ଏଇଟା କ'ଣ ଆମେ କହୁଛନ୍ତି?
ଏଟା କ୍ରିସ୍ପି ଚିକେନ୍ ବୋନଲେସ୍।
ଆଚ୍ଛା, ଆଉ ସେଇ ଯେଉଁ ଲେଗ୍ ପିସ୍ ଅଛି?
କ୍ରିସ୍ପି ଚିକେନ୍ ଲେଗ୍ ପିସ୍ ଟାଙ୍ଗଡ଼ିଟା।
ଆଚ୍ଛା, ଆଉ ଯେଉଁ ସେପଟେ ଅଛି?
Boneless chicken chop.
ଆଚ୍ଛା, ଏଠି ଆପଣ ତିନିଟା ହିଁ ଭେରାଇଟି ରଖୁଛନ୍ତି ନା ଆଗରୁ ବି କିଛି ଅଧିକା ଭେରାଇଟି ରଖୁଥିଲେ?
ଆଗରୁ ଅଧିକା ହେଉଥିଲା, ଅଣ୍ଡା, ଫିସ୍, ଚିଙ୍ଗୁଡ଼ି ସବୁ ହେଉଥିଲା।
ସବୁ ହେଉଥିଲା। ଏବେ କାହିଁ ସେଗୁଡ଼ାକ ମେଣ୍ଟେନ୍ କରୁନାହାନ୍ତି କାହିଁକି ଆଉ?
ଅବିକା କେହି ପିଲା ନାହାନ୍ତି, କୋଭିଡ଼ ଠାରୁ ଲୋକ ସବୁ ପଳେଇଲେଣି।
ଆଚ୍ଛା, ତାହେଲେ ଆଉ ଗୋଟେ ଦେଖୁଛୁ ଆମେ ଚଟନି ଗୋଟେ ବହୁତ ଭେରାଇଟି, ଗୋଟେ ଅଲଗା ଟାଇପ୍ର କଲର୍ ଦେଖାଯାଉଛି। ଏଇଟା କ'ଣ ରାଗ ଚଟନି ରହୁଛି ନା ମିଠା ରହୁଛି?
ରାଗ।
ଆଚ୍ଛା, ଏଥିରେ କ'ଣ କ'ଣ ସବୁ ପକାଉଛନ୍ତି ଆପଣ?
ଟମାଟୋ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଅଦା, ରସୁଣ।
ନର୍ମାଲି ସମସ୍ତେ ଦୋକାନୀ ମାନେ ଟିକେ ସିକ୍ରେଟ୍ ଭର୍ସନ୍ ମସଲା ୟୁଜ୍ କରନ୍ତି, ତଥାପି ଆମେ ପଚାରିବା ଟୁକୁନା ଭାଇ ସେ କ'ଣ କରୁଛି। ଏଥିରେ ଆପଣ କ'ଣ ସବୁ ମସଲା ୟୁଜ୍ କରୁଛନ୍ତି?
ଜିରା, ଧନିଆ, ହଳଦୀ, ଲଙ୍କା, capsicum sauce, tomato sauce, chilli sauce, ଗରମ ମସଲା, କର୍ଣ୍ଣଫ୍ଲାୱାର, ରାଇସ୍ ଅଟା, ମଇଦା, କଲର୍, କର୍ଣ୍ଣଫ୍ଲେକ୍ସ।
ଆଚ୍ଛା, ଆଉ ଦିନରେ ମ୍ୟାକ୍ସିମମ୍ କେତେ ଟଙ୍କାରେ ବିକ୍ରି ହୁଏ ନା କେତେ କିଲୋ ପାଖାପାଖି କ'ଣ ବିକ୍ରି ହୁଏ?
ଦିନକୁ 10,000ରୁ 12,000।
କେଉଁ ଆଇଟମଟା ଆପଣ ସବୁଠାରୁ ଅଧିକା ଡିମାଣ୍ଡ ଥାଏ?
Crispy chicken boneless.
ଆଚ୍ଛା, ୟାର ପ୍ଲେଟ୍ କେମିତି କ'ଣ ରହୁଛି ଆପଣଙ୍କର?
ପ୍ଲେଟ୍ 180 ଟଙ୍କା, 16 ପିସ୍।
16 ପିସ୍ ରହୁଛି। ଆଉ ଲେଗ୍ ପିସ୍ର ରେଟ୍ କେମିତି କ'ଣ ରହୁଛି?
60 ଟଙ୍କା।
60 ଟଙ୍କା ସିଙ୍ଗଲ ପିସ୍। ଆଉ କଟଲେଟ୍ କ'ଣ ରେଟ୍ ରହୁଛି?
20 ଟଙ୍କା।
20 ଟଙ୍କା। ଆଚ୍ଛା, ମୋତେ ଆଉ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ତ ମାର୍କେଟରେ ଗୁଡ଼ାଏ ଦୋକାନ ଅଛି, ଆପଣ ତ ସେ KFC style ହିଁ ଚିକେନ୍ କରୁଛନ୍ତି, କେମିତି ଆପଣ କମ୍ପିଟିସନ୍ କରୁଛନ୍ତି? ଅଲଗା ବି ଦୋକାନ ଅଛି, ରେଟ୍ ବଢ଼ିଲାଣି, ତେଲ ରେଟ୍ ବଢ଼ୁଛି, ଗ୍ୟାସ୍ ରେଟ୍ ବଢ଼ୁଛି, କେମିତି କ'ଣ ମେଣ୍ଟେନ୍ କରୁଛନ୍ତି?
ସେମିତି ପୁରୁଣା ଦୋକାନ ତ ଟିକେ ସେଲ୍ସ ଅଛି, ସେଥିପାଇଁ ମେଣ୍ଟେନ୍ ହେଉଛି ଆଉ।
ଆଚ୍ଛା, ଆଗରୁ ଏଇ ଯେଉଁ ରେଟ୍ ଫେଟ୍ ବଢ଼ିବା ପୂର୍ବରୁ କେତେ କ'ଣ ରେଟ୍ ଥିଲା, ଏବେ କେତେ କ'ଣ ରେଟ୍ ଅଛି?
ଏବେ 10 ଟଙ୍କା ବଢ଼ିଛି ଗୋଟେ ପ୍ଲେଟ୍ରେ।
ପ୍ଲେଟ୍ରେ। ଆଚ୍ଛା, ଯେତେବେଳେ ପ୍ରଥମେ ଦୋକାନ କରିଥିଲେ ଆପଣ, ସେତେବେଳକୁ ଏଇ କ୍ରିସ୍ପି ଚିକେନ୍ ପ୍ଲେଟ୍ କେତେ କ'ଣ ଦେଉଥିଲେ?
ହାଫ୍ ପ୍ଲେଟ୍ 60 ଟଙ୍କା ଥିଲା, ଫୁଲ୍ଟା 120 ଥିଲା।
ତ ପ୍ରାୟ 6 ବର୍ଷ ଧରି ଟୁକୁନା ଭାଇ ତାଙ୍କର ଏଠି ଗୋଟେ ଛୋଟିଆ ସେଟଅପ୍ଟା କରିଛନ୍ତି। ପାଖାପାଖି ଲୋକ ଯେଉଁମାନେ ବି ଏଠିକି ଆସୁଛନ୍ତି ସମସ୍ତେ ଜାଣିଛନ୍ତି ଟୁକୁନା ଭାଇଙ୍କର ଏଠି ଫେମସ୍ KFC style, that ପୁଣି ଦେଶୀ ଭର୍ସନର। ତ ଆମେ ତ ଦେଖିଲେ ବହୁତ ଗୁଡ଼ା କଥା, ଟୁକୁନା ଭାଇଙ୍କୁ ବି ପଚାରିଲେ କେବେଠୁ ସେ ଦୋକାନ କଲେଣି, କ'ଣ କରିଛନ୍ତି, ଆଇଟମ୍ କ'ଣ ରଖୁଛନ୍ତି। ତାହେଲେ ମୁଁ ବି ଟୁକୁନା ଭାଇଙ୍କୁ ଟିକେ କହିବି ମୋତେ ସବୁ ଆଇଟମ୍ରୁ ଟିକେ ଟିକେ ଟେଷ୍ଟ କରିବା ପାଇଁ। ତ ଭାଇ, ମୋ ପାଇଁ ଟିକେ କ'ଣ ପକାନ୍ତୁ। ତ ଫାଇନାଲି ମୋ ପାଖକୁ ବି ପଳେଇ ଆସିଲାଣି। ଆପଣ ଚିକେନ୍ କଟଲେଟ୍ ଅଛି, ଚିକେନ୍ ନଗେଟ୍ସ ଅଛି, ଲେଗ୍ ପିସ୍ ବି ସେ ଗୋଟେ ଦେଇଛନ୍ତି। ତ ପ୍ରଥମେ ଚିକେନ୍ ନଗେଟ୍ସ ଆଗ ଟିକେ ଟ୍ରାଏ କରିବି। ବାହାରେ ବହୁତ ହି ବଢ଼ିଆ କ୍ରିସ୍ପିନେସ୍ ଅଛି, ଭିତରେ ଆପଣଙ୍କ ନର୍ମାଲି ଚିପିବେ ଜୁସ୍ ବାହାରୁଛି। ଚିକେନ୍ ବହୁତ ହି ସଫ୍ଟ ଅଛି, ଭିତରେ ଟିକେ ସ୍ପାଇସି ଅଛି।
ଏମିତି ନୁହଁ ଯେ ମୁଁ କହିପାରିବିନି ଯେ ଆଖି ବନ୍ଦ କରି ଛୋଟ ପିଲା ଖାଇପାରିବେ, ଟିକେ ସ୍ପାଇସି ଅଛି। ଆଉ ଚଟଣିଟା ବି ଦେଖୁଛନ୍ତି, ଯେଉଁ କଲର୍ ଦେଖୁଛନ୍ତି, ଏଇଟା ବହୁତ ହି ବଢ଼ିଆ ଅଛି। ଗାଜର ବିଟ୍ ପକେଇ ସେ ବନଉଛନ୍ତି, କ୍ୟାପ୍ସିକମ୍ ପକେଇକି। ଟିକେ ସ୍ପାଇସି ଅଛି, ବଟ୍ ଟେଷ୍ଟ ବି ବହୁତ ବଢ଼ିଆ ଅଛି। ନର୍ମାଲି ତାଙ୍କର ହାଫ୍ ପ୍ଲେଟ୍ରେ 8 ପିସ୍ ରୁହେ, କିନ୍ତୁ ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି ମୋତେ 4 ପିସ୍ ହିଁ ଦେବା ପାଇଁ। ବହୁତ ବଢ଼ିଆ କ୍ରିସ୍ପିନେସ୍, ଭିତରେ ବହୁତ ହି ସଫ୍ଟ ଆଉ ବହୁତ ଟେଷ୍ଟି। ପାଖାପାଖି 4ରୁ 5 ଘଣ୍ଟା ସେ ମ୍ୟାରିନେଟ୍ କରି ରଖନ୍ତି, ସେଇଥିପାଇଁ ସେ ମସଲାର ଏସେନ୍ସ ଗୁଡ଼ା ପୁରା ଭିତରକୁ ବି ପଶିଛି। ଏବେ ଟିକେ କଟଲେଟ୍ ମୁଁ ଟ୍ରାଏ କରିବି। କଟଲେଟ୍ରେ ଆପଣ ଦେଖିପାରୁଥିବେ ଆଳୁ ଅଛି ମୋଷ୍ଟ ଅଫ୍, ଧନିଆ ପତ୍ର ଅଛି, ଆଉ କିଛି ମିକ୍ସ ସ୍ପାଇସେସ୍ ଅଛି। କଟଲେଟ୍କୁ ଛୋଟ ଛୁଆମାନେ ଇଜିଲି ଖାଇପାରିବେ। ଭିତରେ ଯେଉଁ ମସଲା ବି ସେ ଦେଇଛନ୍ତି ବେଶୀ ସ୍ପାଇସି ନାହିଁ, ପାଟିକୁ ବି ବେଶୀ ମସଲା ଫିଲ୍ ହେଉନି, କିନ୍ତୁ ମସଲାର ଏସେନ୍ସଟା ବହୁତ ବଢ଼ିଆ ଯାଉଛି। ଛୋଟ ଛୋଟ ପିସ୍ ଚିକେନ୍ ରହିଛି, ଆଳୁ ରହିଛି, ବାହାରେ କୋଟିଂ ରହିଛି, କର୍ଣ୍ଣଫ୍ଲୋର କୋଟିଂ ରହିଛି, ବାହାରେ ଟିକେ ହାଲକା କ୍ରିସ୍ପିନେସ୍ ରହୁଛି, ଭିତରେ ବହୁତ ସଫ୍ଟ। ଆଉ ଡେଫିନେଟଲି ଛୋଟ ଛୁଆ ଆପଣ ଖାଇପାରିବେ। ଏବେ ଲେଗ୍ ପିସ୍ ଆପଣ ଦେଖିପାରୁଥିବେ 60 ଟଙ୍କା ରେଟ୍ ଅଛି, ଆଉ ବହୁତ ହି ବଡ଼ ବଡ଼ ସେ ଲେଗ୍ ପିସ୍ ଦେଉଛନ୍ତି। ଅଲଦୋ ତା ବାହାରେ କର୍ଣ୍ଣଫ୍ଲୋରର ଆଉ ଆପଣଙ୍କର କର୍ଣ୍ଣ ଚିପ୍ସର କୋଟିଂ ରହୁଛି, ମସଲା ରହୁଛି। ଟିକେ ଏବେ ଲେଗ୍ ପିସ୍। ଲେଗ୍ ପିସ୍ରେ ଆପଣ ଛୋଟ ଛୁଆ ଖାଇପାରିବେ, ବେଶୀ ସ୍ପାଇସିନେସ୍ ରହୁନି, ଟିକେ ଟିକେ ଖଟା ଲାଗୁଛି,
ଅଣ୍ଡା ଗୋଟେ ଦିଅ ଖାଉଥିବା।
ଏଇଟା ଟିକେ ସ୍ପାଇସି ରହୁଛି। ଆଉ କଟଲେଟ୍ ଆରାମସେ ଖାଇପାରିବେ, ରାଗ କିଛି ନାହିଁ, ବହୁତ ହି ବଢ଼ିଆ ଅଛି। ତିନିଟା ଭିତରେ ଗୋଟିଏ କମନ୍ ଜିନିଷ, ଆଉଟସାଇଡ଼୍ ଲେୟରିଂଟା ସେମ୍ ରହିଛି। ତ ମୁଁ ତ ବର୍ତ୍ତମାନ ଖାଉଛି, ଅଳ୍ପ ସମୟ ଭିତରେ ମୁଁ ସାରିଦେବି। ସେଥି ଭିତରେ ଆପଣ ଟିକେ ଯେଉଁମାନେ ରେଗୁଲାର କଷ୍ଟମର ହେଉଛନ୍ତି କି ଦିନିକି ଆସୁଛନ୍ତି, ତାଙ୍କ ଓପିନିଅନ୍ ଟିକେ ଜାଣିନିଅନ୍ତୁ। ତ ସିରିୟସଲି କହିବି, ମୁଁ ସେଟା ଟେଷ୍ଟିଂ କରିବା ପାଇଁ 2-4 ପିସ୍ ନେଇଥିଲି, କିନ୍ତୁ ମୋତେ ଏତେ ଟେଷ୍ଟି ଲାଗିଲା, ମୁଁ ତାପରେ 2ଥର ଆପଣ ଚପ୍ ହଉ, କଟଲେଟ୍ ହଉ, ନଗେଟ୍ସ ବି 2ଥର ମଗେଇ ଖାଇସାରିଲିଣି। ସେମିତି ଆଉ ଜଣେ ଭାଇ ବି ଅଛନ୍ତି ଯିଏ ଟିକେ ରେଗୁଲାର ବେସିସ୍ରେ ଆସୁଛନ୍ତି ଖାଇବା ପାଇଁ। ଭାଇ, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ପିଙ୍କୁ।
ଆଚ୍ଛା, ଏଇ ଯେଉଁ ଟୁକୁନା ଭାଇଙ୍କର ଦେଶୀ ଷ୍ଟାଇଲ୍ KFC chicken, ଆପଣ କେତେ ବର୍ଷ ହେଲାଣି ଏଠି ଖାଉଛନ୍ତି?
ପାଖାପାଖି 1 ଇୟର୍ ହେଇଯିବ। ତ ଏଇ ଷ୍ଟାଇଲ୍ର ତ ଭୁବନେଶ୍ୱର ବହୁତ କମ୍ ଅଛି, କାରଣ ମୁଁ ଦେଖିନି, ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଇଏ କରୁଛନ୍ତି। ତ ଟେଷ୍ଟ ବି ବହୁତ ଅଛି ଆଉ ରେଟ୍ ବି ବହୁତ ନୋମିନାଲ୍ ଅଛି।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କୁ ଏଠି ସବୁଠୁ ଭଲ କେଉଁଟା ଲାଗୁଛି?
ରେଗୁଲାର। ଏଇ କ୍ରିସ୍ପି ଚିକେନଟା ଭଲ ଲାଗୁଛି ଆଉ ଲେଗ୍ ପିସ୍ ଭଲ ଲାଗେ।
ନଗେଟ୍ସ ଭଲ ଲାଗେ। ତାହେଲେ ଆଉ ଗୋଟେ କଥା କହିବି, ଏ ତ ଗୁଡ଼ାଏ ଦୋକାନ ଅଛି ଭୁବନେଶ୍ୱରରେ, ଆପଣ ବି ତ ହଜାର ଆଡ଼େ ବୁଲୁଥିବେ, କିନ୍ତୁ ଆପଣ ଚିକେନ୍ ଖାଇବା ପାଇଁ ଏଠି କାହିଁ ଆସନ୍ତି? କ'ଣ ଏମିତି ଟେଷ୍ଟ ଅଲଗା ଅଛି?
ନା, ଟେଷ୍ଟ ତ ବହୁତ ଭଲ ଅଛି, କାରଣ ଏଇ ଟେଷ୍ଟ ମୁଁ କାହିଁ ଆଉ ଅଲଗା ଜାଗା ଟେଷ୍ଟ କରିନି, ତ ଏଠି ଭଲ ଲାଗେ ହିଁ, ସେଥିପାଇଁ ରେଗୁଲାର ମୁଁ ଆସେ। ଆଉ ରେଟ୍ ବି ବହୁତ କମ୍ ଅଛି, ନୋମିନାଲ୍ ରେଟ୍ ଅଛି।
ଆଚ୍ଛା, ଯଦି ମୁଁ ହଁ, ଯଦି ମୁଁ ଆପଣଙ୍କୁ ପଏଣ୍ଟ ହିସାବରେ ପଚାରିବି, 10 ପଏଣ୍ଟରୁ ଟୁକୁନା ଭାଇଙ୍କ ଦୋକାନ ଆପଣ କେତେ ପଏଣ୍ଟ?
10.10।
ମୁଁ ଦେଖୁଛନ୍ତି ଆପଣ, ଖାଲି ଆମେ ନୁହଁ, ଯେଉଁମାନେ ବି ଗ୍ରାହକମାନେ ଆସୁଛନ୍ତି ରେଗୁଲାର ବେସିସ୍ରେ, ସେମାନେ ବି ମାନେ ବେଝିଝକ କିଛି ଦ୍ୱନ୍ଦ୍ୱ ନ ରଖି ବିନ୍ଦାସ କହୁଛନ୍ତି, ତାଙ୍କୁ ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ତ ଆପଣ ତ ଦେଖିପାରୁଛନ୍ତି ମୋର ଏପର୍ଯ୍ୟନ୍ତ ସରିନି ଖାଇବା, ତଥାପି ଆଉ ଜଣେ ଭାଇଙ୍କୁ ମୁଁ ଦେଲି ଯିଏ ପ୍ରଥମ ଥର ଏଠି ବି ଆସିଛନ୍ତି ଖାଇବା ପାଇଁ। ଆଚ୍ଛା ଭାଇ, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ଅଜୟ ସାହୁ।
ଆଚ୍ଛା, ଆପଣ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଖାଇଲେ, କେମିତି କ'ଣ ଟେଷ୍ଟ ରହିଛି କୁହନ୍ତୁ?
ଫାର୍ଷ୍ଟ ଟାଇମ୍। ବହୁତ ବଢ଼ିଆ ଟେଷ୍ଟ ହେଇଛି। ପର୍ଟିକୁଲାରଲି ଚିକେନ୍ ଚପ୍ ତ ପୁରା ଆଉଟଷ୍ଟାଣ୍ଡିଂ ଟେଷ୍ଟ ହେଇଛି। ମୋର ଯିଏ କଲିଗ୍ସ ଅଛନ୍ତି, ସିଏ ଏଠି ରେଗୁଲାର ଆସିକି, ରେଗୁଲାର ନହେଲେ ବି ଫ୍ରିକ୍ୱେଣ୍ଟଲି ଆସିକି ଏଠି ଖାଆନ୍ତି। ମୋତେ ଆଜି ଫାର୍ଷ୍ଟ ଟାଇମ୍ କହିଲେ କି ଚାଲ ଆଜି ଗୋଟେ ନୂଆ ଆଇଟମ୍ ଟେଷ୍ଟ କରିବା, ବହୁତ ଭଲ ଲାଗିବ। ତ ଏଇଟା ଏକ୍ସେପସନାଲି ବହୁତ ବଢ଼ିଆ ଲାଗୁଛି, ଆଉଟଷ୍ଟାଣ୍ଡିଂ ଅଛି।
ଆପଣ ନିଜେ ପର୍ସନାଲ ଓପିନିଅନ୍ ଦେବେ। ଆପଣ ତ ରେଷ୍ଟୁରାଣ୍ଟ ବି ବଡ଼ ବଡ଼ ରେଷ୍ଟୁରାଣ୍ଟରେ ବି ଖାଇଥିବେ, ସେଠି ଆପଣ ଏଇ କ୍ୱାଲିଟିର ଚିକେନ୍ ନଗେଟ୍ସ ହଉ, ଲେଗ୍ ପିସ୍ ହଉ କି ଚପ୍ କେବେ ଖାଇଛନ୍ତି କି ଆଗରୁ?
ତା ତୁଳନାରେ ଖାଇଛୁ ସେଠି, କିନ୍ତୁ ତା ତୁଳନାରେ ଯଦି ଆମେ କଷ୍ଟକୁ କମ୍ପାରିଜନ୍ କରିବା, ଏଠି ବହୁତ ଚିପ୍ ଅଛି ଏବଂ ବହୁତ ଟେଷ୍ଟି ଅଛି।
ଆଚ୍ଛା, ଯଦି ଆପଣଙ୍କୁ ପଏଣ୍ଟ ବେସିସ୍ରେ କହିବା ଯେ ଟୁକୁନା ଭାଇଙ୍କ KFC style ଦେଶୀ ଚିକେନକୁ ନେଇକି ଆପଣ କେତେ ପଏଣ୍ଟ ଦେବେ 10 ପଏଣ୍ଟରୁ?
10ରୁ 10 ପଏଣ୍ଟ ମୁଁ ଦେବାକୁ ଚାହିଁବି।
ତ ଦେଖିଲେ ଆପଣ, ବର୍ତ୍ତମାନ କଷ୍ଟମର ଯେ ନୂଆ ହୁଅନ୍ତୁ କି ପୁରୁଣା, ପଏଣ୍ଟ ମାମଲାରେ ଆଉ ଟେଷ୍ଟ ମାମଲାରେ ଜମା ବି ସେମାନେ ଅସନ୍ତୁଷ୍ଟ ବୋଲି ଆମେ କହିପାରିବାନି। ବିନ୍ଦାସ ଆମର ଭାଇ କହିଲେ ଯେ 10ରୁ 10 ପଏଣ୍ଟ ଦିଆହେବ, ଟେଷ୍ଟ ବି ବହୁତ ବଢ଼ିଆ ଅଛି, ରେଟ୍ ବି ବହୁତ କମ୍ ଅଛି। ଧନ୍ୟବାଦ ଭାଇ।
ତ ଫାଇନାଲି ମୋର ଖାଇବା ବି ସରିଗଲା। ଯେଉଁମାନେ ଦିନିକିଆ ହୁଅନ୍ତୁ କି ରେଗୁଲାର କଷ୍ଟମର ହୁଅନ୍ତୁ, ତାଙ୍କ ପାଖରୁ ଓପିନିଅନ୍ ବି ଆମେ ନେଇଗଲୁ। କିନ୍ତୁ ୟା ଭିତରେ ମୁଁ ଗୋଟେ ଜିନିଷ ଭୁଲି ଯାଇଥିଲି। ଆଚ୍ଛା ଟୁକୁନା ଭାଇ, ଆପଣ ଯେଉଁ ତେଲରେ ଆପଣ ଛାଣୁଛନ୍ତି, ଏଇଟା ଆପଣ ରେଗୁଲାର ବେସିସ୍ରେ ଚେଞ୍ଜ କରୁଛନ୍ତି ନା କେମିତି କ'ଣ ମେଣ୍ଟେନ୍ କରୁଛନ୍ତି?
ଡେଲି ଡେଲି ଫ୍ରେଶ୍ ତେଲ, ଫ୍ରିଡ଼ମ୍ ତେଲ।
ଫ୍ରିଡ଼ମ୍ ତେଲ କେତେ ଲିଟର ଆପଣ ୟୁଜ୍ କରୁଛନ୍ତି?
ଡେଲି 5 litre, 6 litre.
6 litre. ତ ଆପଣ ଦେଖୁଥିଲେ, ଟେଷ୍ଟ ଆଉ କଷ୍ଟ କଥା ତ ଆମେ ଜାଣିଥିଲେ। ହାଇଜେନିକ୍ ତ ସେ ବହୁତ ବଢ଼ିଆ ୱେରେ ମେଣ୍ଟେନ୍ କରୁଛନ୍ତି ଆଉ ତେଲ ବି ରେଗୁଲାର ବେସିସ୍ରେ ଚେଞ୍ଜ କରୁଛନ୍ତି। ତ ଆଜି ପାଇଁ ବିଦାୟ ନେବା। ତ ଟୁକୁନା ଭାଇ, ମୁଁ ଆସୁଛି ତାହେଲେ, thank you. ତ ଦର୍ଶକ ବନ୍ଧୁ, ଟୁକୁନା ଭାଇଙ୍କର KFC style ଦେଶୀ ଚିକେନ୍ ଫ୍ରାଏ ତ ଆପଣ ଦେଖିଲେ। ଆଶା କରୁଛୁ ଆପଣଙ୍କୁ ଭଲ ଲାଗିଥିବ। ଆମ କମେଣ୍ଟ ସେକ୍ସନକୁ ଯାଇ ଆମକୁ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତେବେ ଆଜି ପାଇଁ ବିଦାୟ ନେଉଛୁ, ପୁଣି ଦେଖା ହେବୁ ଆଉ ଏକ ନୂଆ ଏପିସୋଡ଼ରେ। ନମସ୍କାର।